ବଲିଉଡରେ ପୁଣି ଫେରିଛି ବିବାହ ଋତୁ। ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଜଣାଶୁଣା କଣ୍ଠଶିଳ୍ପୀ ଜୁବିନ୍ ନୌଟିୟାଲ। ଅଭିନେତ୍ରୀ ନିକିତା ଦତ୍ତାଙ୍କ ସହ ବିବାହ କରିବେ ଏହି ୟଙ୍ଗ ସିଙ୍ଗର। ଜୁବିନ୍ ଓ ନିକିତାଙ୍କର ଏକ କଥାବାର୍ତ୍ତାରୁ ଉଭୟ ବିବାହ କରୁଥିବା ନେଇ ସୂଚନା ମିଳିଛି। ଏଥିସହ ନିକଟରେ ଉଭୟ ଏକାଠି ଏକ ଫଟୋ ବି ସେୟାର କରିଥିଲେ, ଯାହା ପରଠୁ ଜୁବିନ୍ ଓ ନିକିତାଙ୍କ ବିବାହ ଖବର ଚର୍ଚ୍ଚାକୁ ଆସିଛି। ଏହି ଫଟୋ ସେୟାର କରି ନିକିତା କ୍ୟାପସନରେ ଲେଖିଥିଲେ, "ମୁଁ ମୋ ଆତ୍ମାରୁ କିଛି ପାହାଡ଼ରେ ଛାଡ଼ି ଦେଇ ଆସିଛି।" ନିକିତାଙ୍କ ଏହି ପୋଷ୍ଟରେ ରିପ୍ଲାଏ କରି ଜୁବିନ୍ ଲେଖିଛନ୍ତି, "କ'ଣ ଆପଣ ଏଠି ବି ମନ ଛାଡ଼ି ଦେଇଯାଇଛନ୍ତି?" ଉଭୟଙ୍କ କଥାବାର୍ତ୍ତାରୁ ଜଣାଯାଉଛି ଯେ ଉଭୟଙ୍କ ଭିତରେ କିଛି ଅଛି। ରିପୋର୍ଟ ମୁତାବକ ନିକିତା ଉତ୍ତରାଖଣ୍ଡ ସ୍ଥିତ ଜୁବିନ୍ ନୌଟିୟାଲଙ୍କ ଘରକୁ ଯାଇଥିଲେ। ସେହିପରି ଜୁବିନ୍ ମଧ୍ୟ ବାହାଘର ବିଷୟରେ ପ୍ଲାନିଂ କରିବାକୁ ମୁମ୍ବାଇରେ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ଲୋକପ୍ରିୟ ଗାୟକ ଜୁବିନ୍ ନୌଟିୟାଲ ଓ କବୀର ସିଂ ଅଭିନେତ୍ରୀ ନିକିତା ଦତ୍ତାଙ୍କୁ ଅନେକ ସ୍ଥାନରେ ଏକାଠି ଦେଖିବାକୁ ମିଳିଛି। ଏଣୁ ଉଭୟଙ୍କ ମଧ୍ୟରେ କିଛି ଚାଲିଥିବାର ସନ୍ଦେହ କରାଯାଉଥିଲା। ଉଭୟଙ୍କୁ ଏକାଠି ରାସ୍ତାରେ, ଏୟାରପୋର୍ଟ, ମଲରେ ବି ଅନେକ ଥର ସ୍ପଟ କରାଯାଇଛି। କିନ୍ତୁ ଉଭୟ କେବେ ବି ନିଜ ସମ୍ପର୍କ ବିଷୟରେ କିଛି କହିନଥିଲେ। ପ୍ରକାଶ ଯେ ଜୁବିନ୍ ଓ ନିକିତା ପରସ୍ପରକୁ ପ୍ରଥମ ଥର ପାଇଁ କବୀର ସିଂ ସୁଟିଂ ସେଟ୍ରେ ଭେଟିଥିଲେ। ଏହି ଫିଲ୍ମରେ ନିକିତା ସାହିଦଙ୍କ ପ୍ରେମିକା ଭୂମିକାରେ ଅଭିନୟ କରିଥିଲେ। ଜୁବିନ୍ ଏହି ଫିଲ୍ମରେ ସୁପରହିଟ୍ ଗୀତ ତୁଝେ କିତନା ଚାହେ ଔର ହମ୍ ଗୀତ ଗାଇଥିଲେ। Bureau report, Abhay News Odisha.